ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜ ହଷ୍ଟେଲ ପରିସରରେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟରାୟପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏକ ଘରୋଇ ଯୁକ୍ତ ଦୁଇ କଲେଜ ହଷ୍ଟେଲରେ ପରିସରରେ ଏକ ବାଥରୁମ୍ ଭିତରୁ ଜଣେ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରଙ୍କ ନାଁ ଆଶିଷ କୁମାର ପାଲ। ତାଙ୍କ ଘର ଦାନଗଦି ବ୍ଲକ କୁମ୍ଭୀରଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢିପି ଗାଁରେ। ଘଟଣାକୁ ନେଇ ହଷ୍ଟେଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର। କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ପାଣିକୋଇଲି ଥାନାରେ ଅଭିଯୋଗ କରାଯାଇଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଛାତ୍ର ଏବଂ ଅଭିଭାବକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଅଛି। ଘଟଣାର ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଅଧିକ ଅପଡେଟ୍ ପାଇଁ ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୋଲିସ ତଦନ୍ତ ଜାରି ରଖିଛି କି ଏବଂ କଲେଜ ପରିସରରେ ବର୍ତ୍ତମାନ ସମୟରେ କ'ଣ ପରିସ୍ଥିତି?
ସ୍ୱସ୍ତିକା, ଦେଖନ୍ତୁ, ଇଏ ଯେଉଁ ଘଟଣା କାଲି ବିଳମ୍ବିତ ରାତିରେ ଘଟିଛି, ଯାହାକି ବିଳମ୍ବିତ ରାତିରେ ଯାହା ସେମାନଙ୍କର ରହିଛି ଯେ ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ପୁଅ ଦେହ ଅସୁସ୍ଥ ଅଛି, ଆପଣ ମେଡ଼ିକାଲକୁ ଆସନ୍ତୁ। ଯାଜପୁର ମେଡ଼ିକାଲକୁ ସେମାନଙ୍କୁ ଡକା ହେଇଥିଲା ଏବଂ ସେମାନେ ଯାଜପୁର ମେଡ଼ିକାଲ ଆସିକି ଦେଖିଥିଲେ ଯେ ତାଙ୍କ ପୁଅଟି ର ମୃତ୍ୟୁବରଣ ହେଇଛି। କ'ଣ ରହିଛି ତା କାରଣ, ଯାହାକି ଆମେ ଯାହା ଖବର ପାଇଛୁ ବା ଏଠୁ ଯାହା ଶୁଣିଲୁ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ, ଯେଉଁ ହଷ୍ଟେଲରେ ରହୁଥିଲେ ଏ ଯେଉଁ ଆଶିଷ ପାଲ, ସେ ହଷ୍ଟେଲ ରୁମ୍ ଭିତରେ ଥିବା ଯେଉଁ ବାଥରୁମ୍ ଭିତରେ ସେ ଗାମୁଛା ମାଧ୍ୟମରେ ସେ ଆତ୍ମହତ୍ୟା କରିଥିବା ବୋଲି ସେ ଯେଉଁ ଖବର ରହିଛି ତାଙ୍କ ପାଖରେ। ଏବଂ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ଡେଡ୍ ବଡି ଯାଇକି ଯାଜପୁର ମେଡ଼ିକାଲ ଅଛି ଏବଂ ତାଙ୍କ ପରିବାର ଲୋକ ଏଠି ମଧ୍ୟ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚି ଯାଜପୁର ମେଡ଼ିକାଲ ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ତଦନ୍ତ ମଧ୍ୟ କୋରେଇ ପୋଲିସ ନା ପାଣିକୋଇଲି ପୋଲିସ ଆସି ଘଟଣାସ୍ଥଳ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଏକ ପ୍ରକାର କଲେଜ ପରିସର ମଧ୍ୟରେ ବର୍ତ୍ତମାନ ପରିବାର ଲୋକ ପହଞ୍ଚିଛନ୍ତି ଏବଂ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ରହିଛି ଏବଂ ପୋଲିସ ମଧ୍ୟ ରହିଛି। ଆମ ସହିତ ରହିଛନ୍ତି ତାଙ୍କ ବଡ଼ ବାପା ରହିଛନ୍ତି, ତାଙ୍କୁ ପଚାରିବା କ'ଣ ତାଙ୍କର ସ୍ଥିତି, କ'ଣ ସେ କହୁଛନ୍ତି, କ'ଣ କହିବେ ଏଇ ଯେଉଁ ଘଟଣା ଆପଣ କେମିତି କ'ଣ ଜାଣିଲେ, କ'ଣ ଖବର ପାଇଲେ, କ'ଣ ଟିକେ କହିଲେ?
ରାତିରେ ଆଜ୍ଞା ଆମକୁ ଫୋନ କଲେ ଯେ ଆପଣଙ୍କ ପିଲା ଅସୁସ୍ଥ। ଆମ ଭାଇ, ସେ ସାନ ଭାଇର ପୁଅ, ସିଏ ଆସିକି ପହଞ୍ଚିକି ଖବର ଯାଜପୁରରେ ଆଜ୍ଞା ଆମେ ଯାଜପୁର ମେଡିକାଲକୁ ନେଇକି ଯାଉଛୁ, ଆପଣ ଯାଜପୁର ମେଡିକାଲକୁ ଆସନ୍ତୁ। ଯାଜପୁର ମେଡିକାଲରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମ ପିଲା ମୃତ। ଯିଏ ଆମ ସାନ ଭାଇର ବିଜୟର ପୁଅ ଆଶିଷ, ସେ ମୃତ। ସେ ମୃତ ହେଲା ପରେ ଆମମାନଙ୍କୁ ଖବର ଦେଲା ପରେ ଆମେ ଆସିକି ଯାଜପୁରରେ ପହଞ୍ଚିଲୁ। ଯାଜପୁରରେ ପହଞ୍ଚିଲା ପରେ ଦେଖିଲୁ ଯେ ଆମେ ସମସ୍ତେ ପ୍ରକୃତ ଦେଖିଲୁ ପିଲା ମୃତ। ଆମେ ଆପଣଙ୍କ ଟିଭି ମାଧ୍ୟମରେ ଜଣାଉଛୁ, ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପିଲାଙ୍କୁ ପାଠ ପଢ଼ିବାକୁ ଏ କଲେଜକୁ ପଠେଇଛୁ। ଯଦି ଆଜ୍ଞା ବାଡ଼ କ୍ଷେତ ଖାଏ, ଆମେ କାହାକୁ ଆଉ ଦୋଷ ଦେବୁ? ଆଉ କଲେଜର ଯୋଉ ଅଛନ୍ତି ଯିଏ ଏ କଲେଜର ଦାୟିତ୍ୱରେ, ତାଙ୍କର ଆମେ ଆସିକି ସକାଳ 5ଟାରୁ ଏ ସମୟ ଭିତରେ ପହଞ୍ଚିଲୁଣୁ, କାହାରି ଆମେ ସାକ୍ଷାତ ପାଉନାହୁଁ। କଲେଜର ଏଭଳି ଅବ୍ୟବସ୍ଥା, ପିଲାକୁ ଆମେ ଯାହା ଦେଖିଲୁ ତା ବେକରେ ଗୋଟେ ଗାର ଦାଗ ପଡ଼ିଛି, ତା ବେକରେ ଯୋଉ ତଉଲିଆ ଗୁରା ହେଇଛି, ସେ ପିଲାଟା ତଉଲିଆକୁ ଗୁରେଇକି ସୁସାଇଡ କଲା ଭଳିଆ ନାହିଁ, ତାକୁ ମର୍ଡର କରିକି ତାକୁ ଗୋଟେ ଗାମୁଛା ଗୁରେଇ ଦେଇକି ଆମକୁ ଜଣାଉଛନ୍ତି ଯେ ପିଲା ସୁସାଇଡ କରିଛି। କିନ୍ତୁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଏସପି, ଆମର ଯାଜପୁର ଏସପି କି ଆମେ ଅନୁରୋଧ କରୁଛୁ, ସେ ଉଚିତ ତଦନ୍ତ କରନ୍ତୁ, ଆମ ପରିବାରକୁ ନ୍ୟାୟ ମିଳୁ, ଆଉ ତଦନ୍ତ ଠିକ ବାଟରେ ନେବେ ବୋଲିକି ମୁଁ ଏସପି ଆପଣଙ୍କ ଟିଭି ମାଧ୍ୟମରେ ଏସପି କି ଅନୁରୋଧ କରୁଛି, ସେ ଠିକ ତଦନ୍ତ କରନ୍ତୁ।
ଶୁଣିଥିଲେ ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଉଛି, ତାଙ୍କ ବଡ଼ ବାପା ଯାହା କହୁଥିଲେ ଯେ ତଦନ୍ତ ଠିକ ଭାବରେ କରାଯାଉ ଏବଂ ତାଙ୍କ ପିଲାକୁ ଉଚିତ ନ୍ୟାୟ ମିଳୁ ବୋଲି ସେ କହିଥିଲେ। ସ୍ୱସ୍ତିକା।
ଓକେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଥିବା କଥା କୁହାଯାଉଥିଲା। ପ୍ରକାଶ, ଏ ଦିଗରେ କ'ଣ ଅପଡେଟ୍? କଲେଜ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷଙ୍କ ଏକ ପ୍ରକାର ଯେଉଁ ରହିଛି ହଷ୍ଟେଲ ରହିଛି, ହଷ୍ଟେଲର ପ୍ରଥମ ଗେଟ୍ଟିକି ବର୍ତ୍ତମାନ ଯଦି ଖୋଲା ଅଛି, ଦ୍ୱିତୀୟ ଗେଟ୍ ହଷ୍ଟେଲକୁ ବା କୌଣସି ତାଙ୍କ ଅଫିସ କାର୍ଯ୍ୟାଳୟକୁ ଯିବା ପାଇଁ ସମସ୍ତ ବାଟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ଭିତର ବାହାର ସମସ୍ତ ଜାଗାରେ ବର୍ତ୍ତମାନ ରହିଛି, କାରଣ ଟିକେ ଉତ୍ତେଜନା ପରିସ୍ଥିତି ରହିଛି ଏବଂ କଲେଜର କାଚ ଫାଚ ମଧ୍ୟ ଭଙ୍ଗାତୁଟା ହେଇଛି। ତେଣୁକରି ଯେହେତୁ ପରିସ୍ଥିତିରେ ଉତ୍ତେଜନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ବର୍ତ୍ତମାନ ତାଙ୍କ ଅଫିସ କାର୍ଯ୍ୟାଳୟରେ କେହି ବର୍ତ୍ତମାନ ଆସିନାହାନ୍ତି ବା ତାଙ୍କ ଅଫିସ ଷ୍ଟାଫ କର୍ମଚାରୀଙ୍କ ସହିତ କାହା ସହିତ ଆମର ଭେଟ ହେଇନି କି ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ପରିସ୍ଥିତି ଯଦିଓ ଉତ୍ତେଜନା ଅଛି, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛି ଏବଂ ବର୍ତ୍ତମାନ ଡେଡ୍ ବଡିକି ପୋଷ୍ଟମର୍ଟମ କରିବା ପାଇଁ ପୋଲିସ ଚାହୁଁଥିବା ବେଳେ ପରିବାର ଲୋକ ଏହାର ଉଚ୍ଚ ଉପଯୁକ୍ତ ତଦନ୍ତ ଦାବି କରି ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ କଲେଜ କ୍ୟାମ୍ପସ ଭିତରେ ବସିଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କଲେଜ କ୍ୟାମ୍ପସ ଭିତରେ ସେମାନେ ସମସ୍ତେ ବସିଛନ୍ତି। ତେଣୁ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଆମ ପିଲାକୁ ଉଚିତ ନ୍ୟାୟ ମିଳୁ ଏବଂ ଆମର ଯେଉଁ ତଦନ୍ତ କରାଯାଉଛି ଉଚିତ ତଦନ୍ତ କରାଯାଉ।